ନମସ୍କାର, ମୁଁ ଓଜସ୍ୱିନୀ, ଏମ୍ଟିଭି ମହାନଗର ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଞ୍ଚଳିକ ଓ ସହରର ପ୍ରତିଟି ଖବରକୁ ଆମେ ଜଣାଇବୁ ଆପଣଙ୍କୁ ସଂକ୍ଷେପରେ। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ବଡ଼ ମେଡିକାଲରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ବଡ଼ ମେଡିକାଲ ରକ୍ତ ଭଣ୍ଡାରରେ ଜଣେ ମଦ୍ୟପ ଅବସ୍ଥାରେ ଟେକ୍ନିସିଆନ୍ ଡ୍ୟୁଟି କରୁଥିବା ନେଇ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ, ବୁଧବାର ଦିନ ରକ୍ତ ଭଣ୍ଡାରରେ ପ୍ରବଳ ଭିଡ଼ ଲାଗି ରହିଥିବା ସମୟରେ ରକ୍ତ ଭଣ୍ଡାରରେ ଜଣେ ଟେକ୍ନିସିଆନ୍ ଘନଶ୍ୟାମ ଦାସ ମଦ୍ୟପାନ କରି ରୋଗୀଙ୍କୁ ଦୁର୍ବ୍ୟବହାର କରିଥିବା ଜଣାପଡ଼ିଛି। ମଦ୍ୟପ କର୍ମଚାରୀ ଏ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଜଣାପଡ଼ିଛି। ସହକର୍ମଚାରୀମାନେ ତାଙ୍କୁ ସେଠାରୁ ଚାଲିଯିବାକୁ କହିଥିଲେ ମଧ୍ୟ ସେ ରକ୍ତ ସଂଗ୍ରହ କକ୍ଷ ଛାଡ଼ିନଥିଲେ। ଏନେଇ କିଛି ରୋଗୀ ସମ୍ପର୍କୀୟ ଅସନ୍ତୋଷ ପ୍ରକାଶ କରିବା ସହିତ ପ୍ରତିବାଦ କରିଥିଲେ। ପୂର୍ବରୁ ମଧ୍ୟ ଟେକ୍ନିସିଆନ୍ ଘନଶ୍ୟାମ ଦାସ ମଦ୍ୟପାନ କରି ଡ୍ୟୁଟି କରୁଥିବା ଅଭିଯୋଗ ହୋଇଥିବାରୁ ତାକୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା ଏବଂ ଏହି ଘଟଣା ନଜରକୁ ଆସିବା ପରେ ରକ୍ତ ଭଣ୍ଡାର ବିଭାଗ ମୁଖ୍ୟଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏମ୍କେସିଜି ଅଧୀକ୍ଷକ ପ୍ରଫେସର ସନ୍ତୋଷ କୁମାର ମିଶ୍ର।
ଆଜ୍ଞା, ଆପଣଙ୍କ ନାଁଟା କ'ଣ ଆଜ୍ଞା? ଆପଣ ବ୍ଲଡ଼ ବ୍ୟାଙ୍କରେ ଡ୍ୟୁଟିରେ ଅଛନ୍ତି? ଆପଣ ସିଟ୍ରେ ବସୁଛନ୍ତି? ନାଇଁ, ଆପଣ ମଦ ପିଇଛନ୍ତି? ମଦ ପୁରା ପିଇଛନ୍ତି ଆପଣ? ନାଇଁ, ଆପଣ ମଦ ପିଇଛନ୍ତି ଆଜ୍ଞା? ଆଜ୍ଞା, ଆପଣଙ୍କ ନାଁଟା କହିଲେ?
ଭୁଲ କଲି।
ନାଇଁ, ଆପଣ ମଦ ପିଇକିରି ଆପଣ ବ୍ଲଡ଼ ବ୍ୟାଙ୍କରେ ଡ୍ୟୁଟି କରୁଛନ୍ତି ଆପଣ?
ମୁଁ ଡ୍ୟୁଟି ନାହିଁ।
ହଁ?
ସକାଳରୁ ବେଶୀ ଇଏ କରୁଛ।
ନାଇଁ, ଆପଣ ମଦ ପିଇଛନ୍ତି ତ?
ମଦ ବେଶୀ ପିଇଛନ୍ତି, ଏମିତି ଲୋକ ଭିତରୁ କାହିଁ?
ଆଜ୍ଞା, ଆପଣଙ୍କୁ ଆଲାଉ କିଏ କଲା? ନାଇଁ, ଆପଣଙ୍କୁ ଆଲାଉ, ଆପଣଙ୍କ ନାଁ କ'ଣ ଆଜ୍ଞା? ଆଜ୍ଞା, ଆପଣଙ୍କ ନାଁ କ'ଣ କହୁନାହାନ୍ତି? ନା, ଆପଣ ଏଇଠୁ ଭୁଲ କ'ଣ ଆଜ୍ଞା? ଆପଣ ଏଠି ମଦ ପିଇକି ଡ୍ୟୁଟି କରୁଛନ୍ତି ବ୍ଲଡ଼ ବ୍ୟାଙ୍କରେ? ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି ଆପଣ।
ମ୍ୟାଡ଼ାମ ତ ମୁଁ
ନାଇଁ, ଆପଣ ମଦ ପିଇକି, ଆପଣ ଜଣେ ବ୍ଲଡ଼ ବ୍ୟାଙ୍କ କର୍ମଚାରୀ, ଆପଣ ମଦ ପିଇକି କାହିଁକି ଆସିଲେ ଆଜ୍ଞା ବ୍ଲଡ଼ ବ୍ୟାଙ୍କକୁ?
ଫାୟାର ବିଭାଗ ପକ୍ଷରୁ ପାଳନ ହେଲା ସେବା ସପ୍ତାହ ସହ ଅଗ୍ନିଶମ ଶହୀଦ ଦିବସ। ଜନସାଧାରଣମାନଙ୍କୁ କରାଗଲା ସଚେତନ। ଦକ୍ଷିଣାଞ୍ଚଳ ଅଗ୍ନିଶମ ବ୍ରହ୍ମପୁର ଫାୟାର ସେବା କେନ୍ଦ୍ର ପକ୍ଷରୁ ଅଗ୍ନିଶମ ସେବା ସପ୍ତାହ ଆଜିଠାରୁ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ଦକ୍ଷିଣାଞ୍ଚଳ ଅଗ୍ନିଶମ ଅଧିକାରୀ ପ୍ରଶାନ୍ତ କୁମାର ଦାସ ଯୋଗ ଦେଇଥିଲେ। ଆଜିର ଦିନକୁ ଅଗ୍ନିଶମ ଶହୀଦ ଦିବସ ଭାବେ ମଧ୍ୟ ପାଳନ କରାଯାଉଛି। ଫାୟାର ବିଭାଗ ଗାଡ଼ିକୁ ଅଗ୍ନିଶମ ଅଧିକାରୀ ପ୍ରଶାନ୍ତ କୁମାର ଦାସ ଫ୍ଲାଗ ଦେଖାଇ ଶୁଭାରମ୍ଭ କରିଥିଲେ। ଗୋପାଳପୁର ଜଙ୍କସନ ସ୍ଥିତ କାର୍ଯ୍ୟାଳୟରୁ ଗାଡ଼ି ବାହାରି ଏମ୍କେସିଜି ଟାଟା ବେଞ୍ଚ ଛକ ହୋଇ ପୁରୁଣା ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲା। ସେଠାରୁ ସିଟି ହସ୍ପିଟାଲ ରାସ୍ତା, ସୁବାରାଓ ଛକ, ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ଦେଇ କାର୍ଯ୍ୟାଳୟକୁ ଫେରିଥିଲା। ଅଗ୍ନିକାଣ୍ଡ ସମୟରେ ନିଜକୁ କିପରି ରକ୍ଷା କରିବେ ଏବଂ ଅଗ୍ନିକାଣ୍ଡ କ'ଣ କଲେ ରୋକାଯାଇପାରିବ, ସେ ନେଇ ଲୋକମାନଙ୍କୁ ମାଇକ୍ ଯୋଗେ ସଚେତନ କରାଯାଇଥିଲା। ଜଳନ୍ତା ବସ୍ତୁ ଏଠି ସେଠି ନ ପକାଇବା, ବିଜୁଳି ତାର ବ୍ୟବହାର କରିବା ପୂର୍ବରୁ ଭଲ ଭାବେ ପରୀକ୍ଷା କରିବା, ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କରେ ସଠିକ୍ ମାନର ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରିବା, ଗ୍ୟାସ୍ ଚୁଲା ବ୍ୟବହାର ପରେ ରେଗୁଲେଟର ବନ୍ଦ କରିବା, ଯେକୌଣସି ଅଗ୍ନି ଦୁର୍ଘଟଣା ନଜରକୁ ଆସିଲେ ତୁରନ୍ତ ନିକଟସ୍ଥ ଅଗ୍ନିଶମ କେନ୍ଦ୍ର ଓ ଟୋଲ୍ ଫ୍ରି ନମ୍ବର 112କୁ ଫୋନ୍ କରିବା, ଏଭଳି ବିଭିନ୍ନ ବିଷୟକୁ ନେଇ ସଚେତନ କରାଯାଇଥିଲା। ଏହି ସପ୍ତାହ ପାଳନ କାର୍ଯ୍ୟକ୍ରମ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଜାରି ରହିବ। କାର୍ଯ୍ୟକ୍ରମରେ ଅଗ୍ନିଶମ କାର୍ଯ୍ୟାଳୟ କେନ୍ଦ୍ର ଅଧିକାରୀ ପ୍ରମୋଦ କୁମାର ଭୂୟାଁ, ସନ୍ତୋଷ କୁମାର ରାଉତ, ହାବିଲଦାର ସନାତନ ମହାପାତ୍ର, ଏମ୍ ଅର୍ଜୁନ କୁମାର ରେଡ୍ଡି, ରାଜେଶ କୁମାର ମଲ୍ଲିକ, ଦିଲୀପ କୁମାର ନନ୍ଦଙ୍କ ସମେତ ବହୁ ଅଗ୍ନିଶମ କର୍ମଚାରୀ ଉପସ୍ଥିତ ରହିଥିଲେ। ମାନବ ଅଧିକାର ସୁରକ୍ଷା ମଞ୍ଚ ସହ ବିଭିନ୍ନ ସାଂଗଠନିକ ପାଳନ କଲେ ବିଶ୍ୱରତ୍ନ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ। ମାନବାଧିକାର ସୁରକ୍ଷା ମଞ୍ଚ ସମେତ ସହରରେ ବିଭିନ୍ନ ସଂଗଠନ ପକ୍ଷରୁ ଆଜି ବିଶ୍ୱରତ୍ନ ତଥା ଭାରତବର୍ଷର ସମ୍ବିଧାନ ପ୍ରଣେତା ଡକ୍ଟର ଭୀମାରାଓ ଆମ୍ବେଦକରଙ୍କର 131ତମ ଜୟନ୍ତୀ ପାଳନ ହୋଇଯାଇଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତି ପାଳନ କରାଯାଇଥିଲା। ପରେ ପରେ ଆମ୍ବେଦକରଙ୍କର ସଂଗ୍ରାମମୟ ଜୀବନ ଉପରେ ଉପସ୍ଥିତ ବକ୍ତାମାନେ ଆଲୋକପାତ କରିଥିଲେ।
କାର୍ଯ୍ୟକ୍ରମରେ ପୂଜା ସମାପନ ସମିତିର ସଭାପତି ବଂଶୀଧର ଭୂୟାଁଙ୍କ ଅଧ୍ୟକ୍ଷତା କରିଥିବା ବେଳେ ସଭାରେ ଡକ୍ଟର ଗୋପବନ୍ଧୁ ବେହେରା, ସଂସ୍କାରବାଦୀର ସଭାପତି ତ୍ରିନାଥ ମହାରଣା, ଶିକ୍ଷକ ସଂଗଠନର ଶ୍ୟାମସୁନ୍ଦର ଖାଡ଼ଙ୍ଗା ଓ ମର୍ଣ୍ଣିଂ ଲିଭିଂ କ୍ଲବର ଜଟେଶ୍ୱର ସାବତ, ସୁରେନ୍ଦ୍ରନାଥ ପଣ୍ଡା, ସୁଭାଷ ଚନ୍ଦ୍ର ମିଶ୍ର, ଏସ୍ କେଶବଲିଙ୍ଗମ, କବିରାଜ ସାହୁ, ସରିତା ପଣ୍ଡା, ଅବନୀ ଗୟା ସମେତ ବିଭିନ୍ନ ସଂଗଠନର ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ପଙ୍କରୁ ପଦ୍ମଜାତ ହେଲା ଭଳି 1893 ମସିହା ଅପ୍ରେଲ 14 ତାରିଖ ଦିନ ଆମ୍ବେଦକର ମହାରାଷ୍ଟ୍ରର ରତ୍ନଗିରି ଜିଲ୍ଲା ଆମ୍ବେଭାଡ଼ ଗ୍ରାମରେ କଚ୍ଛପ
ସମ୍ବିଧାନ ପ୍ରଣେତା ଭାରତରତ୍ନ ଆମ୍ବେଦକରଙ୍କ 131ତମ ଜୟନ୍ତୀ ପାଳନ କଲା ସିପିଏମ୍। ସିପିଏମ୍ ପକ୍ଷରୁ ବି.ଆର୍. ଆମ୍ବେଦକର 131ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ସିପିଏମ୍ ପାର୍ଟି ପକ୍ଷରୁ ଲାଞ୍ଜିପଲ୍ଲୀସ୍ଥିତ ଆମ୍ବେଦକର କଲ୍ୟାଣ ମଣ୍ଡପ ପରିସରରେ ଥିବା ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ, ଆମ୍ବେଦକରଙ୍କ ସ୍ମୃତିଚାରଣ କରାଯାଇଥିଲା। ଆମ ଦେଶରେ ସାମାଜିକ ସଂସ୍କାରଠାରୁ ଏକ ନାଗରିକ ଏକ ଭୋଟ ବ୍ୟବସ୍ଥା ପ୍ରଚଳନ କାର୍ଯ୍ୟକ୍ରମ ଆମ୍ବେଦକର ଅବଦାନ ଅତୁଳନୀୟ ବୋଲି ବର୍ଣ୍ଣନା କରିଥିଲେ। ସେ ଥିଲେ ଦଳିତ ଓ ନିଷ୍ପେଷିତ ଲୋକଙ୍କ ମହାନ ନାୟକ, ସମ୍ବିଧାନର ପ୍ରଣେତା। ତେବେ ଆଜିର ଦିନରେ ସମ୍ବିଧାନ ବିପଦ ରହିଛି, ତେଣୁ ସାମ୍ବିଧାନିକ ସୁରକ୍ଷା ପାଇଁ ଐକ୍ୟବଦ୍ଧ ଲଢ଼େଇ କରିବା ତାଙ୍କ ପ୍ରତି ସର୍ବଶ୍ରେଷ୍ଠ ସମ୍ମାନ ହେବ ବୋଲି ଉପସ୍ଥିତ ବକ୍ତାମାନେ ଉଦ୍ବୋଧନ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସିପିଆଇ ଏମ୍ର ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, ଗୋପାଳ ପାଣିଗ୍ରାହୀ, ପ୍ରତାପ ଚୌଧୁରୀ, ରଞ୍ଜନ ପାତ୍ର, ହରି ନାହକ ସମେତ ପାର୍ଟିର ବହୁ କର୍ମୀ ନେତା ଉପସ୍ଥିତ ରହିଥିଲେ।
ଯେ ଆଗାମୀ ବର୍ଷ ଅମ୍ବେଦକରଙ୍କର ପ୍ରତି ଜନ୍ମଦିନ ଆସିଲା ବେଳେ, ଜନ୍ମ ଜୟନ୍ତୀ ପାଳନ କଲାବେଳେ ଅନ୍ତତଃପକ୍ଷେ ଏଇ ଛୋଟିଆ ଜାଗା ଭିତରେ ଅମ୍ବେଦକରଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ପରିବର୍ତ୍ତେ ବ୍ରହ୍ମପୁର ସହରରେ ଏକ ବଡ଼ ଧରଣର ଅମ୍ବେଦକରଙ୍କର ସମ୍ମାନାର୍ଥେ କାର୍ଯ୍ୟକ୍ରମ ଅନୁଷ୍ଠିତ ଆୟୋଜିତ କରିବା।
ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ସହ ହନୁମାନ ଜୟନ୍ତୀ ଓ ଜିଲ୍ଲାରେ ଏହାକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଇଛି। ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚର ଆଜି ସମାପନ ଉତ୍ସବକୁ ମେରୁଯାତ୍ରା ଅନୁଷ୍ଠିତ ହୋଇଥାଏ। ସହରର ବିଭିନ୍ନ ଦଣ୍ଡନାଚ କମିଟି ପକ୍ଷରୁ ମନ୍ଦିର ପ୍ରାଙ୍ଗଣରେ ମେରୁଯାତ୍ରା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ସହରର ନୂଆ ବସ୍ଷ୍ଟାଣ୍ଡ, ବିଜିପୁର, ବ୍ରଜନଗର, ପାଣିଗ୍ରାହୀ ପେଣ୍ଠ ସାହି, ଦଣ୍ଡକାଳୀ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଥିଲା। 13 ଦିନ ବ୍ୟାପୀ ଏକାନ୍ତ ବାସ ସହ ଉପବାସରେ ରହିଥିବା ଭକ୍ତଙ୍କୁ ମେରୁଖୁଣ୍ଟରେ ଝୁଲାଯାଇଥିବା ପରମ୍ପରା ରହିଛି। ସେହିପରି ଚୈତ୍ର ମାସର ରୁଦ୍ରତାପ ଯୋଗୁଁ ତୃଷ୍ଣା ମେଟାଇବା ନିମନ୍ତେ ଆଜିର ପଣା ସଂକ୍ରାନ୍ତିରେ ରେଶମ ସହରର ବିଭିନ୍ନ ଛକମାନଙ୍କରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବିଭିନ୍ନ ସଂଗଠନମାନେ ପଣା ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। ଆଜି ମହାବିଷୁବ ସଂକ୍ରାନ୍ତିରେ ବୀର ବଜରଙ୍ଗ ବଲି ପ୍ରଭୁ ହନୁମାନଜୀଙ୍କ ଜନ୍ମ ତିଥି ରହିଛି। ଆଜିର ଦିନରେ ବିଭିନ୍ନ ହନୁମାନ ମନ୍ଦିରରେ 108 ହନୁମାନ ଚାଳିଶା ସହ ବିଭିନ୍ନ ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ଭକ୍ତଙ୍କୁ ଅନ୍ନ ଭୋଗ ସେବନର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ସେହିପରି ରାମଲିଙ୍ଗମ ପାର୍କ ନିକଟ ହନୁମାନ ମନ୍ଦିର ଓ ସାନ ବଜାରସ୍ଥିତ ହନୁମାନ ମନ୍ଦିରରେ ପ୍ରବଳ ଜନସମାଗମ ରହିଥିବା ଦେଖିବାକୁ ମିଳିଥିଲା। ବିଜେପୁର ଗୋସାଣୀ ନୂଆଗାଁ ସ୍ଥିତ ଶାସ୍ତ୍ରୀନଗର ହନୁମାନ ମନ୍ଦିରରେ ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଇଥିବା ଜଣାପଡ଼ିଛି।
ସମୟ ହୋଇଯାଇଛି, ଧନ୍ୟବାଦ।